ବଢ଼ିଲା ବଲାଙ୍ଗୀର ରାଜପରିବାର କଳି। ପାରିବାରିକ ହିଂସା ମାମଲା ରୁଜୁ କଲା ଉତ୍ତରାଖଣ୍ଡ ଡେହରାଡୁନ ପୋଲିସ। ଅଦ୍ରିଜା ମଞ୍ଜରୀଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରିଛି। ସ୍ୱାମୀ ଅର୍କେଶ ସିଂଦେଓଙ୍କ ସହ ଶ୍ୱଶୁର ଅନଙ୍ଗ ଉଦୟ, ଶାଶୁ ବିଜୟଲକ୍ଷ୍ମୀ, ଦେଢ଼ଶୁର କଳିକେଶ ଓ ଯା ମେଘନାଙ୍କ ନାଁରେ ମାମଲା ରୁଜୁ ହୋଇଛି। ଅଦ୍ରିଜା କରିଥିବା ଅଭିଯୋଗ ଅନୁସାରେ ଗତବର୍ଷ ଅଗଷ୍ଟ ମାସରୁ ତାଙ୍କୁ ନିର୍ଯାତନା ଆରମ୍ଭ ହୋଇଥିଲା। ଶାଶୁ, ଶ୍ୱଶୁର, ଯା, ଦେଢ଼ଶୁର ମଧ୍ୟ ହଇରାଣ କରୁଥିଲେ। ତାଙ୍କ ମାଙ୍କ ଦେହ ଖରାପ ହୋଇଥିବାରୁ ସେ ଦେହରାଦୁନ ଆସିଥିଲେ। ଏହି ସମୟରେ ଅର୍କେଶ ତାଙ୍କୁ ଛାଡ଼ପତ୍ର ନୋଟିସ୍ ପଠାଇଥିଲେ। ଏପରିକି କ୍ୟାମେରା ଲଗାଇ ତାଙ୍କ ଉପରେ ନଜର ରଖୁଥିଲେ ବୋଲି ଅଭିଯୋଗ କରିଥିଲେ। 2017 ମସିହା ନଭେମ୍ବର ମାସରେ ଅଦ୍ରିଜାଙ୍କୁ ବିବାହ କରିଥିଲେ ଅର୍କେଶ। ଅଦ୍ରିଜା ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂଙ୍କ ନାତୁଣୀ। 2019 ନିର୍ବାଚନରେ ଅର୍କେଶ ବଲାଙ୍ଗୀର ବିଧାନସଭା ଆସନ ପାଇଁ ଟିକେଟ୍ ପାଇବା ପରେ ଅଦ୍ରିଜା ତାଙ୍କ ପ୍ରଚାର ମଙ୍ଗ ଧରିଥିଲେ। ନିର୍ବାଚନରେ ଅର୍କେଶ ପରାସ୍ତ ହେବା ପରେ ଦେହରାଦୁନରେ ଥିବା ଅନଙ୍ଗ ଉଦୟଙ୍କ ଘରେ ରହୁଥିଲେ ସ୍ୱାମୀ ସ୍ତ୍ରୀ। ଉଭୟଙ୍କ ଦାମ୍ପତ୍ୟ ଜୀବନ ଠିକ୍ ଚାଲିଥିବା ବେଳେ ଗତବର୍ଷ ସେପ୍ଟେମ୍ବରରେ ଅଦ୍ରିଜା ନିର୍ଯାତନା ଅଭିଯୋଗ ଆଣିଥିଲେ। ସ୍ୱାମୀ ତାଙ୍କ ପ୍ରତି ଅତ୍ୟାଚାର କରିଥିବାର ଅଭିଯୋଗ ଆଣିଥିଲେ ଅଦ୍ରିଜା। ସେ ନିର୍ବାଚନ ପାଇଁ ଟିକେଟ୍ ମାଗୁଛନ୍ତି ଓ 100 କୋଟି ଟଙ୍କା ମାଗୁଛନ୍ତି ବୋଲି ଅର୍କେଶ ଯାହାକି ଅଭିଯୋଗ କରିଛନ୍ତି। ତେବେ ବଲାଙ୍ଗୀର ରାଜ ପରିବାରର କଳି ବର୍ତ୍ତମାନ ସମୟରେ ବଢ଼ିଛି। କେମିତି ଅଦ୍ରିଜା ଯିଏକି ପାରିବାରିକ ହିଂସା ମାମଲା ବା ଏତଲା ଦେଇଛନ୍ତି ଏବଂ ଉତ୍ତରାଖଣ୍ଡ ଦେହରାଦୁନ ପୋଲିସ ଯାହାକି ଏହି ମାମଲା ମଧ୍ୟ ରୁଜୁ କରିଛି। ଅଦ୍ରିଜା ମଞ୍ଜରୀଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରିଛି। ସ୍ୱାମୀ ଅର୍କେଶ ସିଂଦେଓଙ୍କ ସହିତ ଶ୍ୱଶୁର ଅନଙ୍ଗ ଉଦୟ, ଶାଶୁ, ଦେଢ଼ଶୁର, ଯାଙ୍କ ନାଁରେ ବି ମାମଲା ହୋଇଛି। ତେବେ ଅଦ୍ରିଜା ଯାହା ଅଭିଯୋଗ କରିଛନ୍ତି, ଗତବର୍ଷ ଅଗଷ୍ଟ ମାସରୁ ତାଙ୍କୁ ନିର୍ଯାତନା ଆରମ୍ଭ ହୋଇଥିଲା। ତେବେ ଅଚାନକ ଯେତେବେଳେ ଏହି ନିର୍ଯାତନାର ଖବର ସାମ୍ନାକୁ ଆସିଲା ଏବଂ ରାଜ ପରିବାରର କଥା ଯେତେବେଳେ ପୁରା ଲୋକଲୋଚନକୁ ଆସିଲା ଯେ କିଭଳି ଭାବରେ ଅଦ୍ରିଜାଙ୍କୁ ନିର୍ଯାତନା ନେଇ ଅଦ୍ରିଜା ଅଭିଯୋଗ ଆଣିଥିଲେ, ଏଭଳିକି ତାଙ୍କୁ ଛାଡ଼ପତ୍ର ନୋଟିସ୍ ମଧ୍ୟ ପଠାଇଥିଲେ, କିନ୍ତୁ ଏସବୁ ଭିତରେ ପାରିବାରିକ ହିଂସା ମାମଲା ରୁଜୁ କରିଛି ଯାହାକି ଦେହରାଦୁନ ପୋଲିସ। ଅଧିକ ଆଲୋଚନା କରିବା, ପୁଷ୍ପକେତୁ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ପୁଷ୍ପକେତୁ, ପାରିବାରିକ ହିଂସା ମାମଲା ଯାହାକି ଉତ୍ତରାଖଣ୍ଡ ଦେହରାଦୁନ ପୋଲିସ ରୁଜୁ କରିଛି, ତ ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଆସୁଛି ଆପଣଙ୍କ ପାଖରେ ଯେ ଏ ରାଜ ପରିବାର କଳି ବଢ଼ିବାରେ ଲାଗିଛି ବର୍ତ୍ତମାନ ସମୟରେ? ହ୍ୟାଲୋ।
ନିଶ୍ଚିତ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯୋଉଭଳି ଭାବରେ ଆମେ ସୂଚନା ପାଉଥିଲୁ, ବଲାଙ୍ଗୀରରେ ଯେତେବେଳେ ଏଇ ଯୋଉ ଏଫଆଇଆର ହେଇଛି ତାଙ୍କ ନାଁରେ, ଆରକେଶଙ୍କ ନାଁରେ ଯୋଉ ଏଫଆଇଆର ହେଇଛି କୁହାଯାଉଛି, ଯୋଉ ଲିଖିତ କୁହାଯାଉଛି ଯେ ଯୋଉ ତାଙ୍କ ଧର୍ମପତ୍ନୀ ଦେଇଛନ୍ତି, ଏଇ ଜିନିଷ ଆମେ ଖବର ପାଉଥିଲୁ। ଯୋଉଭଳି ଭାବରେ ବଲାଙ୍ଗୀରରେ ଏଇ ଚର୍ଚ୍ଚା ଚାଲିଛି, ବଲାଙ୍ଗୀରରେ ଯେତେବେଳେ ଏହାର ଲିଖିତ ହେଲା ପରେ ତାପରେ ପରେ ଅନେକ ଚର୍ଚ୍ଚା ଆଲୋଚନା ଚାଲିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ଲିଖିତ ଦେଇଛନ୍ତି ସେଥିରେ କଲିକେଶ ନାରାୟଣ ସିଂଦେଓ, ମେଘନା ରାଣା, ଏଓ ସିଂଦେଓ, ଗାୟତ୍ରୀ ଦେବୀ, ତାପରେ ଜଣେ ଲେଡି ୱାର୍କର, ତାଙ୍କ ମ୍ୟାନେଜର ନାଁରେ ଲିଖି ଦେଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୌତୁକ ନିର୍ଯାତନା ଆଉ ଡୋମେଷ୍ଟିକ ଭାଇଲେନ୍ସ ଯୋଉ କଥା କୁହାଯାଉଛି, ସେ ଲେଖି ଦେଇଛନ୍ତି ସେଠି। ଏଇ ସବୁ ଜିନିଷ ନିର୍ଯାତନା ଦେଲା ପରେ ମଧ୍ୟ ବଲାଙ୍ଗୀର ପୋଲିସ ତାଙ୍କୁ ସାହାଯ୍ୟ କରିନଥିବା କଥା କୁହାଯାଉଛି। ସେ ଯେତେବେଳେ ଥିଲେ ଏଠି ଆରକ୍ଷୀ ଅଧିକାରୀ ଯିଏ ରହିଥିଲେ ଏସପି, ତାଙ୍କୁ ସହଯୋଗ କରିନଥିବା କଥା କୁହାଯାଉଛି। ଆଉ ଯେତେବେଳେ ଇଏ ମାର୍ଚ୍ଚରେ ଦେଇଥିଲେ, ଅଭିଯୋଗ ଦେଇଥିଲେ, ସେତେବେଳେ ପ୍ରିୟଙ୍କା ରାଉତରାୟ ରହିଥିଲେ, ଥାନାର ଅଧିକାରିଣୀ ରହିଥିଲେ। କିନ୍ତୁ ଏବେ ଏତେ ଦିନ ହେଲା ପରେ ମଧ୍ୟ ସେ ପୁଣି କହୁଛନ୍ତି ମୁଁ ସେତେବେଳେ ଆଇଆଇସି ଥିଲି, ଏବେ ମଧ୍ୟ ସେ ଆଇଆଇସି ଅଛନ୍ତି। ଏଇ ସବୁ ଗୁରୁତ୍ୱପୂର୍ଣ୍ଣ କଥା ଯେତେବେଳେ ସାମ୍ନାକୁ ଆସିଛି, ବଲାଙ୍ଗୀରରେ ବହୁତ ବଡ ଚର୍ଚ୍ଚା ଚାଲିଛି। ଯୋଉଭଳି ଭାବରେ ରଜାଘରର ଏଇ ଯୋଉ ଘୋଟାଲାଟା ବାହାରକୁ ଆସିଛି, ନିର୍ଯାତନା ବାହାରକୁ ଆସିଛି, ସମସ୍ତଙ୍କ ରାଜ୍ୟ ସାରା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ନିହାତି, ଯେମିତି ଆପଣ କହିଲେ ଯେ ରାଜାଘରର କଳି ଯାହା ସାମ୍ନାକୁ ଆସିଛି ଏବଂ ଚାରିଆଡ଼େ ଚର୍ଚ୍ଚାର ବିଷୟ, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ପୁଷ୍ପକେତୁ। କିନ୍ତୁ ଆଉ ଗୋଟିଏ ପଟେ ଯେମିତି ଅଦ୍ରିଜା ମଧ୍ୟ ପୂର୍ବରୁ କହିଥିଲେ ଯେ ବଲାଙ୍ଗୀର ପୋଲିସ ତାଙ୍କ ଏତଲା ରଖିନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଅର୍କେଶଙ୍କ ବିରୋଧରେ ମାମଲା ହେଲାଣି, ତ ଆଗକୁ ଏହା କେଉଁ ରୂପ ନେବ? ଯାହା ଗୋଟିଏ ଯେତେବେଳେ ନିର୍ଯାତନାର ରାଜାଘର ବୋହୂ ଯେତେବେଳେ ନିର୍ଯାତନା ଅଭିଯୋଗ ଆଣୁଛନ୍ତି, ସେତେବେଳେ ଏ ଘଟଣାକୁ ନେଇକି ସାରା ରାଜ୍ୟରେ ବି ଚର୍ଚ୍ଚା ହେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏସବୁ ଭିତରେ ଅର୍କେଶଙ୍କ ବିରୋଧରେ ମାମଲା ହୋଇଛି, ତ କ'ଣ ଆଗକୁ ଏ ଘଟଣାର ମୋଡ଼ ହେବ?
ନିଶ୍ଚିତ ଦେଖନ୍ତୁ, ମେଘନା ଯୋଉ ରହୁଛନ୍ତି, ପୋଲିସ ପ୍ରଶାସନ ଉପରେ ତାଙ୍କର ବିଶ୍ୱାସ ରହିଛି। ସେ କୋଉ ଭଳି ଭାବରେ ପୋଲିସ ତାଙ୍କ ପାଖକୁ
ହ୍ୟାଲୋ।
ହଁ, ନିଶ୍ଚୟ ବିଜୟଲକ୍ଷ୍ମୀ, ଦେଖନ୍ତୁ, ପୋଲିସ ଯୋଉ ଆଇନ ସେବା ଉପରେ ରହିଛି, ଯେହେତୁ ସେ ଲିଖିତ ଆକାରରେ ଦେଇଥିଲେ ଯାହା ତାଙ୍କର ମନ ଭିତରେ ରହିଛି, କୋଉ ଭଳି ଭାବରେ ସେମାନେ ନିର୍ଯାତନା ହେଇଛନ୍ତି, ଯୋଉ ସିସିଟିଭି କଥା ସାମ୍ନାକୁ ଆସୁଥିଲା, ସିସିଟିଭି ଲଗାଇ ମାନେ ଯୋଉ ୱାଚ୍ ଆଉଟ୍ କରୁଥିଲେ ସବୁ ରଜାକର ପରିବାର, ଏଇ ସମସ୍ତ ଦିଗରେ ଯେତେବେଳେ ପୋଲିସ ତଦନ୍ତ କରୁଥିଲା, ତାଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବା ଦରକାର। ସେ ତାହା ଏବେ ବି ମଧ୍ୟ କହୁଛନ୍ତି, ମତେ ନ୍ୟାୟ ଦରକାର, ଆଉ କିଛି ଦରକାର ନାହିଁ। ଯୋଉଭଳି ଭାବରେ ବଲାଙ୍ଗୀର ପୋଲିସ ତାଙ୍କୁ ସପୋର୍ଟ କରିବ, ଏଇ ଯୋଉ ରଜାଘର ପରିବାର କଥା କୁହାଯାଉଛି, ଏମାନେ ନିଶ୍ଚିତ ଭାବରେ ସମସ୍ତ ଦିଗରେ ତଦନ୍ତ କଲା ପରେ ହିଁ ସମସ୍ତ ଜିନିଷ ସାମ୍ନାକୁ ଆସିବ ବିଜୟଲକ୍ଷ୍ମୀ।
ନିହାତି ଭାବରେ, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ଧନ୍ୟବାଦ ପୁଷ୍ପକେତୁ ତମାମ ସୂଚନା ପାଇଁ।